ଓମ୍ ନମଃ ଚଣ୍ଡିକାୟ ନମଃ। ନବରାତ୍ରି ପାଇଁ ଏଇ ଯେଉଁ 9 ଦିନ ଆମେ ପ୍ରସ୍ତୁତ ହେଉଛନ୍ତି, ନିଜକୁ ପ୍ରସ୍ତୁତ କରୁଛନ୍ତି ମାଙ୍କ ଉପାସନା ପାଇଁ। ପ୍ରଥମଂ ଶୈଳପୁତ୍ରୀଂ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀତି ଚ ସପ୍ତମଂ କାଲରାତ୍ରି ଚ ମହାଗୌରୀ ତଥାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ। ତ ଏଇ ଯେଉଁ 9 ପ୍ରକାର ଦୁର୍ଗାଙ୍କର ଯେଉଁ ପୂଜା, 9 ପ୍ରକାର ଯେଉଁ ସ୍ୱରୂପକୁ ଯେଉଁ ପୂଜା ଆମେ କରୁଛନ୍ତି, ସେଇ ମାଙ୍କୁ ଆମେ 9 ଦିନ କାଳ ଉପାସନା କରିବା। ଆଉ ଏଇ ଉପାସନାର ଫଳ ଏତେ ଅଧିକା, ୟାର ବର୍ଣ୍ଣନା କରିହେବ ନାହିଁ। ବେଦ, ପୁରାଣ, ବାରାହୀ ସଂହିତା ବିଭିନ୍ନ ସମସ୍ତେ ବିସ୍ତାର ରୂପେ ଏହାର ଯେଉଁ ଉପକାର ବର୍ଣ୍ଣନା କରିଚାଲିଛନ୍ତି, ତାଙ୍କ ମୁହଁ ଥକୁ ନାହିଁ। ତେଣୁ ଆମେ ଏକୁ ପୁରା ଶୁଦ୍ଧପୂତ ହିସାବରେ ଭଲସେ କେମିତି ପାଳନ କରିବା, ତାର ବିଧି ଆପଣଙ୍କୁ ଗୋଟେ ପରେ ଗୋଟେ ପୁରା ପ୍ରକୃତ ଯୋଉଟା କରିପାରିବେ ଆପଣ ସେଇଭଳି ଆମର ବନା ହେଇଛି, ସେମିତି ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ବିଧି। ପ୍ରଥମେ ଯେ କେତେ ଦିନ କରିବା। ଫାର୍ଷ୍ଟ ହେଲା ଆମେ 9 ଦିନ ତ କରିପାରିବା, ଯୋଉଟାକି ଆମର 22 ତାରିଖ ଦିନ ଆରମ୍ଭ। ତାପରେ 23 ତାରିଖଠୁ ଆମେ ଯଦି ଧରିବା, 23ରୁ 30 ତାରିଖ ପର୍ଯ୍ୟନ୍ତ ଆମର ନବରାତ୍ରି, ତାପରେ 1 ତାରିଖ ହେଲା ଦଶମୀ। ଏମିତି କରିପାରିବା। ନହେଲେ ଆଉ କିଛି କ'ଣ କରନ୍ତି, ଏତେ ଦିନ ତ ପାଳନ କରିବା କଷ୍ଟକର ହୁଏ, ତେଣୁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା, ତ ଇଏ ବି 4-5 ଦିନ ବି ପାଳନ କରିପାରିବେ। ଯେଉଁମାନଙ୍କୁ ଯେମିତି ମେନଲି ଆମେ 5 ଦିନ ବି ପାଳନ କରିପାରିବା, ଆଉ 9 ଦିନ ଯେଉଁମାନେ ପାଳନ କଲେ ସବୁଠୁ ଭଲ। ଆଉ କିଛି ଯେଉଁମାନେ ଅତି ବ୍ୟସ୍ତ ବା ଏତେ ଦିନ 5 ଦିନ ବି ପାଳନ କରିପାରିବାନି, ସେମାନେ ଆଟଲିଷ୍ଟ 2 ଦିନ କରିପାରିବେ। ସପ୍ତମୀ ଆଉ ଅଷ୍ଟମୀ 2 ଦିନ କଲେ ବି ଫଳ ମିଳିବ। ତେଣୁ ଇଏ ଗଲା କେତେ ଦିନ ଆମେ ପାଳନ କରିପାରିବା, ଯାହାର ଯେମିତି ସକ୍ଷମ, ଯିଏ ଯେମିତି ପାଳନ କରି ରହିପାରିବ ନିଷ୍ଠାର ସହିତ। କିଏ 9 ଦିନ କରନ୍ତୁ, କିଏ 5 ଦିନ କରନ୍ତୁ, କିଏ 3 ଦିନ କରନ୍ତୁ, କିଏ 2 ଦିନ କରନ୍ତୁ। ନହେଲେ କିଛି ଲୋକଙ୍କୁ ମୁଁ ଦେଖିଛି କେବଳ ଅଷ୍ଟମୀ ହିଁ କରନ୍ତି। ତେଣୁ ସେ କଥା ବି କରିପାରିବେ, କିଛି ଅସୁବିଧା ନାହିଁ। ମାନେ ଶ୍ରଦ୍ଧା ଆଉ ଆପଣଙ୍କର ଯେଉଁ ବଡିର ଯେଉଁ ରେଜିଷ୍ଟାନ୍ସ, ତାକୁ ଦେଖିକି ହିଁ ଆପଣ ଡିସାଇଡ୍ କରନ୍ତୁ ଯେ କୋଉଟା ଆପଣଙ୍କ ପାଇଁ ଭଲ ହେବ। ତାପରେ ଏବେ ସେକେଣ୍ଡ କଥା ହେଲା ଏଇଆ ଯେ ଦିନଚର୍ଯ୍ୟା କେମିତି ରହିବ, ସକାଳୁ କେତେବେଳେ ଉଠିବେ, ସ୍ନାନ ଆଦି ନିତ୍ୟକର୍ମ କେତେବେଳେ ସାରିବେ, ଦିନମାନରେ କେତେ ମିନିମମ୍ ନାମ ଜପ କରିବେ, ଆଉ ବ୍ରତ କଥା କେମିତି ଶୁଣିବେ ବା ଚଣ୍ଡୀ କେମିତି କୋଉଠୁ ଶୁଣିପାରିବେ, ତାପରେ କ'ଣ ବସ୍ତ୍ର ପିନ୍ଧିବେ, କ'ଣ ଭୋଜନ କଲେ ଚଳିବ, ଏସବୁ କଥା ଆମେ ଡିସ୍କସନ୍ କରିବା। ତ ସେକେଣ୍ଡ କଥା, ବର୍ତ୍ତମାନ ସେକେଣ୍ଡ ଯେଉଁ ଡିସ୍କସନର ପଏଣ୍ଟ ହେଲା ଏହା ଯେ ନିତ୍ୟକର୍ମ କେମିତି ସାରିବା, କେତେଟା ବେଳୁ ସାରିବା। ସବୁଠୁ ଭଲ ହେଲା ବ୍ରାହ୍ମ୍ୟ ମୁହୂର୍ତ୍ତରେ 4ଟାରୁ 6ଟା ଭିତରେ ଯଦି ଆପଣ ନିତ୍ୟକର୍ମ ସାରିଦେଲେ ବହୁତ ବଢ଼ିଆ କଥା। ଯଦି ଆପଣ ରୋଗୀ ବା କ'ଣ କଥା, ଗରମ ପାଣି ବ୍ୟବହାର କରିପାରିବେ, ସେଇଟା ଆପଣଙ୍କର ମ୍ୟାକ୍ସିମମ୍ ଏକ୍ସଟେଣ୍ଟ 7ଟା ପର୍ଯ୍ୟନ୍ତ ହେଇପାରିବ। ତା ମାନେ ନୁହେଁ ଆଜି ଉପାସ କରିଛି 12ଟା ବେଳେ ହିଁ ଗାଧେଇବି, ଦାନ୍ତ ଘଷିବି 11ଟା ବେଳେ, 12ଟା ବେଳେ ଗାଧେଇବି, ଚାଲିଲା ତ ଉପାସଟା ଭଲ ନାହିଁ। That's not, ସେଇଟା ପ୍ରପର we ନୁହେଁ। ତେଣୁ ବ୍ରାହ୍ମ୍ୟ ମୁହୂର୍ତ୍ତରେ ଉଠି ନିତ୍ୟକର୍ମ ଆଦି ସାରି ସ୍ନାନ ଆଦି କର୍ମ 6ଟା ସୁଦ୍ଧା ସାରିବାକୁ ପଡ଼ିବ। ଆଉ ଯେଉଁମାନେ 4ଟାରୁ 5ଟା ଭିତରେ ସାରିଲେ ତ ବହୁତ ଭଲ, କିଛି ଅସୁବିଧା ନାହିଁ। ତାପରେ କ'ଣ କରିବେ, ଟିକେ ମନ୍ଦିର ଯିବେ, ନହେଲେ ଯଦି ଯୋଗ ଆଦି କରୁଛନ୍ତି ସେ ସବୁ କରିବେ। ଆଉ ତାପରେ ମାଙ୍କର ନାମ ସ୍ମରଣ କରିବେ, କିଛି ନହେଲେ ବି ମିନିମମ୍ 108 ଥର। କ'ଣ ଦୁଂ ଦୁର୍ଗାଇ ନମଃ କରିପାରିବେ, ନା ଓମ୍ ଏଇମ୍ ହ୍ଲିମ୍ କ୍ଲିମ୍ ଚାମୁଣ୍ଡାଇ ବିଜେ ଏକଥା କରିପାରିବେ, ନହେଲେ ଜୟ ମା ଦୁର୍ଗାୟೈ ନମଃ ବା ଜୟ ଦୁର୍ଗାୟೈ ନମଃ, କାତ୍ୟାୟନାୟୀ ନମଃ, ଯେକୌଣସି ନାଁ ଆପଣ ପାରିବେ ଯୋଉଟା ଆପଣଙ୍କୁ ଭଲ ଲାଗୁଛି। ଦୁଂ ଦୁର୍ଗାଇ ନମଃ ସବୁଠୁ ଭଲ ଆଉ ସୁନ୍ଦର ନାଁ, ଆଉ ଜଲ୍ଦି ବି ପାଟିରେ ପଶିବ, ସେ କଥା କରିପାରିବେ। ମିନିମମ୍ 108 ଥର ଗୋଟେ ମାଳ ଜପ କରିବେ। ତାପରେ ଯଦି ଆପଣଙ୍କୁ ସମୟ ମିଳୁଛି, ତାହେଲେ ମନ୍ଦିରକୁ ଯାଆନ୍ତୁ। ତାପରେ ଦିନଚର୍ଯ୍ୟା ଯେମିତି ଯାହା କରିବା କଥା, ଯାହା ଆପଣଙ୍କ ନିତ୍ୟକର୍ମ ସବୁ ଚାଲେ, ସବୁ କରିବେ। ପୁଣି ଇଭିନିଂରେ ଆସନ୍ତୁ, ଅଧା ସ୍ନାନ, ମାନେ ଡ୍ରେସ୍ ପତ୍ର ଟିକେ ଅଲଗା ଚେଞ୍ଜ କରି ଅଧା ସ୍ନାନ କରି ପୁଣି ଆଉ ଥରେ ଗୋଟେ ଥର ଗୋଟେ ମାଳ ମିନିମମ୍ ଜପ କରନ୍ତୁ, ମାଆଙ୍କୁ ଟିକେ ସ୍ମରଣ କରନ୍ତୁ। ତାପରେ ଆପଣ ରାତ୍ରି ଭୋଜନ ପ୍ରାୟ ଏଇ ଯେଉଁ ନବରାତ୍ରି କରୁଛନ୍ତି, ରାତ୍ରି ଭୋଜନ ନ କରିବା ଭଲ। ଯଦି ଆପଣଙ୍କର ରୋଗ କୌଣସି ଅଛି, ଡାଇବେଟିସ୍ ଅଛି, ତାହେଲେ କିଛି ନା କିଛି ଖାଆନ୍ତୁ। ଖାଇକି ତାପରେ ଆଉ ଶଯ୍ୟାକୁ ଯିବା ପୂର୍ବରୁ ମାଆଙ୍କୁ ସ୍ମରଣ କରିକି ଶୟନ କରନ୍ତୁ। ଇଏ ହେଲା ଦିନଚର୍ଯ୍ୟା। ତାପରେ ସେକେଣ୍ଡାରୀ କଥା ଆସିଲା ଆମର କ'ଣ କ'ଣ ବସ୍ତ୍ର ପିନ୍ଧିବେ ଦିନମାନ। ସଜେସନ ହେଲା ଇଣ୍ଡିଆନ ଟ୍ରାଡିସନାଲ ଡ୍ରେସ୍। ଯେ 9 ଦିନ ଯାକ ଆପଣ ନିଜକୁ ଗର୍ବ କରନ୍ତୁ ଯେ ମୁଁ ହିନ୍ଦୁ। ତେଣୁ କଟନ ଏମିତି ଧୋତି ପିନ୍ଧନ୍ତୁ ବା ମା ମାନେ ଯେଉଁମାନେ ଶାଢ଼ୀ ପିନ୍ଧିପାରିବେ, ନହେଲେ କୁର୍ତ୍ତା ପିନ୍ଧିପାରିବେ, କିଛି ଅସୁବିଧା ନାହିଁ। ସବୁଠୁ ବେଷ୍ଟ ହେଲା ଆମର ହିନ୍ଦୁର ସଂସ୍କୃତିର ପରମ୍ପରାର ଯେଉଁ ବସ୍ତ୍ର, ତାକୁ ଯଦି ପରିଧାନ କରିବେ, ଆପଣଙ୍କୁ ପାଞ୍ଚ ଜଣ ପଚାରିବେ ଯେ ଆଜି ତମର କ'ଣ ଅଛି କି? ନାଇଁ, ଆମର ନବରାତ୍ରି ଚାଲିଛି। ଗୋଟେ କେତେ ଖୁସିର କଥା। ଏଇଟା ଚେଷ୍ଟା କରନ୍ତୁ, ଏଇଟା ଯଦି ହେଇପାରିବ, ଇଣ୍ଡିଆନ ଆପଣଙ୍କର ୱେର୍ ଯଦି ଆପଣ ପିନ୍ଧିଲେ, ଧୋତି ପଞ୍ଜାବୀ ଏମିତି ଟାଇପର ଯଦି ପିନ୍ଧିଲେ, ତାହେଲେ ବହୁତ ବଢ଼ିଆ ଲାଗିବ। ଆଉ ଟିକେ ଚନ୍ଦନ ନିହାତି ଲଗାନ୍ତୁ ଏ 9 ଦିନ କାଳ। ଗୋଟେ ରୁଦ୍ରାକ୍ଷ ମାଳ କିମ୍ବା ତୁଳସୀ ମାଳ କିମ୍ବା ଏମିତି ପଦ୍ମମାଳ ବି ପକେଇ ପାରିବେ, ଭାରି ବଢ଼ିଆ ଲାଗିବ। ଟିକେ ମାନନ୍ତୁ, ମାଙ୍କ ପାଇଁ ସେତିକି ଶ୍ରଦ୍ଧା ରଖନ୍ତୁ। ଆଉ ଗୋଟେ କଥା ହେଲା ଏଇଆ, ଯେଉଁମାନେ ବି ଅଲଗା ଡ୍ରେସ୍ ପିନ୍ଧିବା ପାଇଁ ମ୍ୟାଣ୍ଡେଟୋରି, ଠିକ୍ ଅଛି, ମର୍ଣ୍ଣିଂ ଆୱାରରେ ଟିକେ ପିନ୍ଧନ୍ତୁ, ପୁଣି ତାପରେ ଓହ୍ଲେଇକି ଆପଣଙ୍କର ଯେଉଁ ଅଫିସିଆଲ ୱେର୍ ପିନ୍ଧନ୍ତୁ, ପୁଣି ଆଉ ଥରେ ଅଫିସରୁ ଆସିକି ଟିକେ ପିନ୍ଧିକି ଏମିତି ବ୍ୟବସ୍ଥା କରନ୍ତୁ। ଆଉ ମନ୍ଦିର ଦର୍ଶନ ନିହାତି କରନ୍ତୁ। ତାପରେ 4 ନମ୍ବର କଥାକୁ ଯିବା ଯେ କ'ଣ ଖାଦ୍ୟପେୟ, କ'ଣ ଖାଇବା। ଦେଖନ୍ତୁ, ଯଦି 9 ଦିନ କାଳ ସବୁଠୁ ବେଷ୍ଟ ହେଲା ଫ୍ରୁଟ୍ସ, କେବଳ ଫ୍ରୁଟ୍ସରେ ବଞ୍ଚିବା ଯଦି ହବ, ବହୁତ ବଢ଼ିଆ। ପୁରା ବଡି ବିଲକୁଲ ଡିଟକ୍ସିଫିକେସନ ହେଇଯିବ, ଯେତେ ଟକ୍ସିକ୍ ଥିବ ସବୁ ବାହାରିଯିବ ବଡିରୁ। ଅମୃତଭଣ୍ଡା ଖାଇପାରିବେ, ଆପଲ୍ ଖାଇପାରିବେ, କଦଳୀ ଖାଇପାରିବେ, ଯାହା ବି ସିଜନାଲ ଆପଣଙ୍କୁ ମିଳୁଛି, ଆଭେଲେବିଲିଟି ଅଛି, ତାହା ସବୁ ଖାଇପାରିବେ। ଯଦି ଫ୍ରୁଟ୍ସରେ 9 ଦିନ ରହିଗଲେ, ଆପଣଙ୍କର ବର୍ଷକ ଯାକର ଯେତେ ସବୁ ଟକ୍ସିକ୍ ଜିନିଷ ଯାଇଛି ବଡିକି, ସେ ସବୁ ବାହାରିଯିବ। କିନ୍ତୁ ମେଡିସିନ ଛାଡ଼ନ୍ତୁ ନାହିଁ। ଯେଉଁମାନଙ୍କୁ ଡାଇବେଟିସ୍ ଅଛି କିମ୍ବା ଆସ୍ତମା ଅଛି, ଇସିନୋଫିଲିଆ ଅଛି, କିଛି ବି ଅଛି, ମେଡିସିନ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ରୋଗୀ, ଯେଉଁମାନେ ବିଲକୁଲ ନ ଖାଇଲେ ହେବ ନାହିଁ, ଓନ୍ଲି ଫ୍ରୁଟ୍ସର ତାଙ୍କର ଏଲର୍ଜିକ୍ ଅଛି, ବ୍ୟବସ୍ଥା ଅଛି, ତେଣୁ ସେମାନେ କ'ଣ କରନ୍ତୁ, ଆପଣ ରୁଟି ଖାଇପାରିବେ, ଶାଗୁ ଖାଇପାରିବେ, କିଛି ନା କିଛି, କିନ୍ତୁ ଅନ୍ନକୁ ଆଭଏଡ଼ କରନ୍ତୁ। ଯଦି ଅନ୍ନ ବି ମ୍ୟାଣ୍ଡେଟୋରି ଅଛି, ଅନ୍ନ ବି ଖାଆନ୍ତୁ, କିଛି ଅସୁବିଧା ନାହିଁ। ଆଉ କାରଣ ସ୍ୱାସ୍ଥ୍ୟ ଆଗେ। ଘର ଆପଣଙ୍କର ଯେଉଁ ମନ୍ଦିର, ଯେଉଁ ଶରୀର ଭଳି ପବିତ୍ର ମନ୍ଦିର, ତାକୁ ପବିତ୍ର ରଖିବା ପାଇଁ, ତାକୁ ବଞ୍ଚେଇକି ରଖିବା ପାଇଁ ତ ଖାଦ୍ୟ ଦରକାର। ତେଣୁ ଖାଦ୍ୟଟା ବି ପୁରା ଜିରୋ କରନ୍ତୁ ନାହିଁ, ତାକୁ ରଖନ୍ତୁ। ଠିକ ଅଛି। ତାପରେ ଆମେ ଯିବା ଯେ ସବୁଠୁ ଲାଷ୍ଟ ଯେଉଁ କଥା ଯେ କ'ଣ ୟା ଦେହରେ ପ୍ରିକସନ୍ କ'ଣ, କ'ଣ କରିବେ ନାହିଁ। ଦେଖନ୍ତୁ, ସବୁଠୁ ଗୋଟେ ବଡ଼ କଥା, କୌଣସି ପୁରୁଷମାନଙ୍କୁ କୌଣସି ନାରୀଙ୍କୁ ପରମିସନ ଦେବେ ନାହିଁ ଏଇ 9 ଦିନ ଯାକ ସିଏ ଆପଣଙ୍କ ପାଦ ଛୁଁ ବୋଲି। ଆପଣ ତାଙ୍କ ପାଦ ଛୁଇଁ ଦିଅନ୍ତୁ, ଚଳିବ, ଦେବେ ନାହିଁ। କାରଣ ଯେଉଁ ଶକ୍ତି ସ୍ୱରୂପା ଯେଉଁ ମା, ତାଙ୍କୁ ଯେଉଁ ଉପାସନା କରିବେ, ସେଇଠି ସବୁଠୁ ବଡ଼ କଥା ଆସେ ଯେ ନାରୀମାନଙ୍କୁ ସମ୍ମାନ ଦେବା କଥା। ମାତୃ ସ୍ୱରୂପିଣୀଙ୍କୁ ସିଏ ଯଦି ଆପଣଙ୍କ ପାଦ ଛୁଇଁବେ, ତାହେଲେ ଏଇଟା ଗୋଟେ ବହୁତ ବଡ଼ ପାପ ବୋଲି ମନାଯାଏ। ତେଣୁ ସେଇଟା କରନ୍ତୁ ନାହିଁ। ସେମାନଙ୍କୁ ମନା କରନ୍ତୁ ଷ୍ଟ୍ରିକ୍ଟଲି ଯେ ଏ 9 ଦିନ କାଳ ମୁଁ ତମମାନଙ୍କ ନମସ୍କାର ବା ଇଏ ନେଇପାରିବି ନାହିଁ। ଠିକ ଅଛି, ଖାଲି ଏମିତି କଲେ ଚଳିବ, ବଟ୍ ପାଦ ଛୁଇଁବା ପାଇଁ ଦିଅନ୍ତୁ ନାହିଁ। ଆଉ ଯେତେରୁ ଅଧିକା ଯେତେ ଦରକାର ଆପଣ ନିଜେ କିନ୍ତୁ ଛୋଟ ଛୁଆଙ୍କ ପାଦ ଛୁଇଁ ପାରିବେ, ଯେଉଁମାନେ ପରମିସନ ନେଇକି ଛୁଇଁବେ, ସେମିତି କାହାକୁ ଡରେଇବେନି, ପରମିସନ ନେଇକି ଛୁଇଁ ପାରିବେ। ଏଇଟା ଗୋଟେ ସବୁଠୁ ବଡ଼ ପଏଣ୍ଟ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଏଇଆ ଯେ ମନରେ ନାରୀମାନଙ୍କ ପ୍ରତି ବେତାଳିଆ ଭାବନା ଆଣନ୍ତୁ ନାହିଁ। ଏଇଟା ତ ସବୁବେଳେ ପାଇଁ ଆଡଭାଇସ୍, ବୁଝିପାରିଲେ କି ନାହିଁ? ଏଇଟା ସବୁବେଳେ ପାଇଁ ଆଡଭାଇସ୍। ଆଉ ଯେଉଁମାନେ ସ୍ୱାମୀ ସ୍ତ୍ରୀ, ସେମାନଙ୍କ ପାଇଁ ଆଡଭାଇସ୍, ଟିକେ ଏଇ 9 ଦିନ ଟିକେ ମାନିକି ଚଲିବେ। ସ୍ୱାମୀ ସ୍ତ୍ରୀ ଟିକେ ଅଲଗା ଅଲଗା ରହିବା ଉଚିତ। ଆପଣମାନେ ବୁଝିପାରୁଥିବେ ଅଲରେଡ଼ି, କାରଣ କାହିଁକି ଇଏ ଯେଉଁ ପବିତ୍ରତା, ଏଇଟା ଦୁଇ ଜଣଙ୍କର ଦରକାର। ତେଣୁ ଦୁଇ ଜଣ ଯଦି ମାଙ୍କୁ ସ୍ମରଣ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ତେଣୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଏଇଆ ଯେ ଚଣ୍ଡୀ ଥରେ ନା ଥରେ ଯଦି ଆପଣ ଉପାସ କରୁଛନ୍ତି, ମାଙ୍କୁ ସ୍ମରଣ କରୁଛନ୍ତି, ଦୁଂ ଦୁର୍ଗାଇ ନମଃ ଜପ କରୁଛନ୍ତି, ଥରେ ନା ଥରେ ଦିନରେ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ଜିଓ ସେଭେନରେ ଅଛି, ସବୁଥିରେ ସବୁ ଆପ୍ରେ ଆଭେଲେବୁଲ୍ ଅଛି। ଆପଣ ସପ୍ତସତୀ ଚଣ୍ଡୀ ପାଠ 2 ଘଣ୍ଟା ଲାଗିବ, ଟିକେ ଶୁଣି ନିଅନ୍ତୁ। କାମ କରୁଥାନ୍ତୁ, ତା ଭିତରେ ବି ଶୁଣି ନିଅନ୍ତୁ, କାରଣ ଅଥେଣ୍ଟିକ୍ ତାକୁ ଆପଣ ନିଜେ ପଢ଼ିକି ମେଣ୍ଟେନ୍ କରିପାରିବେ ନାହିଁ, ତେଣୁ ସେଇଟା ଶୁଣନ୍ତୁ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଡେଲି ଗୋଟେ ଗୋଟେ ଅଧ୍ୟାୟର ଡିସ୍କସନରେ ଆସିବ, ସେ ସବୁ କଥା ବି ଆପଣ ଶୁଣିବେ ଧ୍ୟାନ ଦେଇକି, ବହୁତ ବଢ଼ିଆ ଲାଗିବ। ପ୍ରଥମ ଅଧ୍ୟାୟରେ କ'ଣ ହେଲା, କ'ଣ କଥା, କ'ଣ ତା ଦେହରୁ ଶିଖିବା, କ'ଣ କରିବା, ଶୁମ୍ଭ ନିଶୁମ୍ଭ କେମିତି ବଧ ହେଲା, ବିଭିନ୍ନ କଥା ଅଛି। ମହିଷାସୁର କେମିତି ବଧ କଲେ ମା, ତେଣୁ ବିଭିନ୍ନ ସ୍ୱରୂପ କ'ଣ, କେମିତି ବ୍ରହ୍ମାଣୀ, କେମିତି ଗୌରୀ ଦେବୀଙ୍କର କେମିତି ଉତ୍ପତ୍ତି ହେଲା, ଏ ସବୁ କଥା ବିଭିନ୍ନ ଅଧ୍ୟାୟର ଯେଉଁ ଅଛି କଥା, ସେ ସବୁକୁ ଆମେ ବ୍ୟାଖ୍ୟା କରିବା। ଦିନକୁ ଗୋଟେ ଗୋଟେ ଭିଡ଼ିଓ ଆସିବ, ସେ ସବୁକୁ ନିହାତି ଧ୍ୟାନର ସହିତ ଦେଖିବେ। ଆଉ ପୂର୍ବ ବର୍ଷର ଏବେ ଯଦି ଇଣ୍ଟରେଷ୍ଟ ଅଛି, ପୂର୍ବ ବର୍ଷର ବି ବହୁତ ସାରା ଭିଡ଼ିଓ ଅଛି, you can check. ମୁଁ ଡେସ୍କ୍ରିପସନରେ ପକେଇ ଦେଉଛି ଅଲରେଡ଼ି, ଟିକେ ଦେଖି ନିଅନ୍ତୁ, ଟିକେ ଆଇଡ଼ିଆ ଆସିଯିବ। ତାପରେ ବି ଏ ବର୍ଷର ଯାହା ବି ଅଛି ତାକୁ ଶୁଣିବା ପାଇଁ ଭୁଲିବେ ନାହିଁ। ଠିକ ଅଛି। ଆଉ ଗୋଟେ ଆମେ ଗ୍ରୁପ୍ ବନଉଛୁ, ନବରାତ୍ରି ପାଇଁ ଗୋଟେ ଗ୍ରୁପ୍ ବନଉଛୁ। ସେ ଗ୍ରୁପ୍ରେ ଯଦି ଏଡ୍ ହେବା ପାଇଁ ଚାହୁଁଛନ୍ତି ତାହେଲେ ତଳେ ମୁଁ ଜଏନ୍ ଗ୍ରୁପ୍ର ଗୋଟେ ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କରିକି ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଆଉ ଯାହା ବି ନିଜର ପର୍ସନାଲ କ୍ୱେଶ୍ଚନ୍ ଅଛି ସେ ସବୁକୁ ପଚାରି ପାରିବେ। ଠିକ ଅଛି, ଓକେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତେ। ଓମ୍ ନମଃ ଚଣ୍ଡିକାୟ ନମଃ।